ଜୀବନର କିଛି ସତ୍ୟତା ଆପଣଙ୍କୁ ଆଜି କହିବାକୁ ଯାଉଛି। ଦେଖନ୍ତୁ, ଜୀବନଟା କେବେ ସରଳ ହୋଇନଥାଏ। ଯେତେବେଳେ ମଣିଷ ଖୁସିଟିକୁ ହାତରେ ଧରି ବସି ରହିଥିବାକୁ ଚାହୁଁଥିବ, ସେତେ ଶୀଘ୍ର ସେଇ ଖୁସି ଆପଣଙ୍କ ହାତରୁ ଛାଡ଼ି ଚାଲି ଯାଇଥିବ। ମୁଁ କହିବାର ଅର୍ଥ, ଆପଣ 5 ମିନିଟ ଖୁସି ପାଆନ୍ତୁ, ଦେଖିବେ ତା ବଦଳେ ଆପଣଙ୍କୁ 50 ମିନିଟର ଦୁଃଖ ଦେବାକୁ ପଡ଼ିବ। ଆପଣ ବି ଆଶ୍ଚର୍ଯ୍ୟ ହେଉଥିବେ, ନା ମୁଁ ଏମିତି ହୋଇନଥିବ, କିନ୍ତୁ ପ୍ରକୃତ ସତ୍ୟ କଥା। ତେଣୁକରି ମୁଁ କେବେ ଭାଇ ଖୁସିକୁ ମୋ ଜୀବନରେ ଯେଉଁ ମୁହୂର୍ତ୍ତ ଖୁସି ବି ଆସିଥାଏ, ମୁଁ ସେ ମୁହୂର୍ତ୍ତ ସେ ଖୁସିକୁ କେବେ ହୃଦୟର ସହିତ ଗ୍ରହଣ କରିନଥାଏ। କାହିଁକି ନା ମୋ ଜୀବନଟା କେବଳ ଦୁଃଖରେ ହିଁ ଲେଖା ହୋଇଛି ମୁଁ ଭାବେ। ତେଣୁକରି ଯୋଉ 5-10 ମିନିଟ ମୋତେ ଖୁସି ମିଳିଥାଏ, ମୁଁ ସେ ଖୁସିକୁ ନିଜେ ଗ୍ରହଣ ନ କରି ଅନ୍ୟକୁ ଏଭଳି ଖୁସି ଦେଇଥାଏ, ଯାହାକି ଜୀବନ ସାରା ସେଇଟା ସ୍ମୃତି ହୋଇକି ରହିଯାଇଥାଏ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଜୀବନର ଦୁଃଖର ଅର୍ଥ କଣ ମୁଁ ଆପଣମାନଙ୍କୁ ଆଜି କହୁଛି। ମୋ ଜୀବନରେ ବହୁତ ବଡ ବଡ ଦୁଃଖ ଆସିଛି, ଯାହାକି ମୁଁ କେବେ ସେ ଦୁଃଖ ଆସିଥିବା ସମୟରେ ହାରି ନଥାଏ। ସେଇ ମୁହୂର୍ତ୍ତ ମୁଁ ନିଜକୁ ନିଜ ବୁଝେଇଥାଏ ଯେ ଭଗବାନ ମୋତେ ସେତିକି ଭଲ ପାଆନ୍ତି ବୋଲି ମୋତେ ଏଭଳି ଦୁଃଖ କଷ୍ଟର ସାମ୍ନା କରିବାକୁ ଦଉଛନ୍ତି ଆଉ ଦେଖୁଛନ୍ତି ବସିକିନି, ଯାହାକି ମୁଁ ସେ ପରୀକ୍ଷାରେ ପାସ୍ କରୁଛି କି ନାହିଁ। ବିଶ୍ୱାସ କରନ୍ତୁ, ବହୁତ ଥର ଭଗବାନ ମୋତେ ଏଭଳି ପରୀକ୍ଷା କରନ୍ତି, ଯାହାକି ମୋ ନିଜକୁ ନିଜ ଧୈର୍ଯ୍ୟ ହରା ନ ହୋଇ ସେ ଦୁଃଖ କଷ୍ଟର ସାମ୍ନା କରିଛି। ଦେଖନ୍ତୁ, କିଛି ମୁହୂର୍ତ୍ତ ଖୁସି ଦେବା ଭିତରେ ଏତେ ବଡ ବଡ ଦୁଃଖର ପାହାଡ ଆଣି ମୋ ଜୀବନ ଆଗରେ ଠିଆ କରିଦେଇଥାନ୍ତି, ଯାହାକି ସେଇ ମୁହୂର୍ତ୍ତ ଯେତେ ବଡ ସାହସୀବାନ ଲୋକ ହୋଇଥିଲେ ବି ସେ ଭାଙ୍ଗି ପଡିଥିବ। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ସେଇ ସମୟରେ ନା କାହାର ସାଥ ମାଗିଛି, ନା କାହାର ସାଥ ଖୋଜିଛି। କେବଳ ମୁଁ ମୋ ମା ମଙ୍ଗଳାଙ୍କୁ ଡାକିକିନି ସେ ଦୁଃଖର ପାହାଡକୁ ସାମ୍ନା କରି ଚାଲିଛି। ଦେଖନ୍ତୁ, ମୋ ଜୀବନରେ ଗୋଟେ ସ୍ୱପ୍ନ ଥିଲା, ଯାହାକି ସେ ସ୍ୱପ୍ନକୁ ମୁଁ ପୂରଣ କରିଲା ପରେ ନିଶ୍ଚିତ ଖୁସିର ମୁହୂର୍ତ୍ତ ଅନୁଭବ ହୁଏ, ହଁ କି ନାହିଁ ଭାଇ? ଯେତେବେଳେ ଆପଣମାନଙ୍କର ଆଶା ପୂରଣ ହଉଥିବ, ସେତେବେଳେ ଆପଣ ଖୁସି ଅନୁଭବ କରନ୍ତିନି? ସେମିତି ମୋର ଗୋଟେ ସ୍ୱପ୍ନ ଥିଲା ଛୋଟଟି ବେଳୁ, ମୁଁ ଗୋଟେ ଭଲ ବିଜନେସ ମ୍ୟାନ ହୁଏ, ଯାହାକି ମୋ ବାପା ପରି ମୁଁ ଏ ଦୁନିଆରେ ଗୋଟେ ପରିଚୟ ସୃଷ୍ଟି କରେ। ତେଣୁକରି ସତ ଚେଷ୍ଟା ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ମୁଁ ଗୋଟେ ଛୋଟ ଅଟା ଫ୍ୟାକ୍ଟ୍ରି କଲି, ଯାହାକି ସେଇ ଫ୍ୟାକ୍ଟ୍ରିରେ 10 ଜଣ ଝିଅଙ୍କୁ ନେଇ, ଯେହେତୁ ମୁଁ ଗୋଟେ ଝିଅ, ତେଣୁକରି 10ଟି ଝିଅଙ୍କୁ ନେଇକି ସେ ଫ୍ୟାକ୍ଟ୍ରି ଆରମ୍ଭ କଲି, ଯାହାକି ଆମ କଟକ ସହରରେ ପ୍ରତି ଦୋକାନରେ ଶ୍ରୀ ଅଟା ନାମରେ ପରିଚୟ ସୃଷ୍ଟି କଲା। କିଛି ଦିନ ଖୁସିର ମୁହୂର୍ତ୍ତ ଭିତରେ ଏଭଳି ଦୁଃଖର ପାହାଡ ପହଞ୍ଚି।
ଯାହାକି କୌଣସି ପୁଅ ସହିପାରିବେ ନାହିଁ। ମୁଁ ତ ଗୋଟେ ଝିଅ, ସେଇ ଜାଗାରେ ଯଦି ଗୋଟେ ପୁଅ ବି ଥାନ୍ତେ, ସିଏ ସହିପାରନ୍ତେ ନାହିଁ। ଦେଖନ୍ତୁ ମୋ ଭାଇ ଭଉଣୀ ମାନେ, ଆପଣମାନେ ମତେ ଭାବୁଥିବେ ଯେ ଇଏ ଗୋଟେ କଣ ତା ଦୁଃଖ କାହାଣୀ କହିକିନି ଆମ ମାନଙ୍କରୁ ଭ୍ୟୁଜ ନେବା ପାଇଁ କି କରୁଛି ନା ଲାଇକ୍ ନେବା ପାଇଁ କରୁଛି। ଭାଇ, ମୁଁ ୟୁଟ୍ୟୁବରୁ ପଇସା ରୋଜଗାର କରିବା ପାଇଁ କି ଏସବୁ ଆପଣଙ୍କୁ କହୁନି। ଯୋଉଟା ନିରାଟ ସତ୍ୟ, ଯୋଉଟା ମୁଁ ସାମ୍ନା କରିଛି, ମୁଁ ଆପଣଙ୍କୁ ସେଇ ବିଷୟରେ କହିବାକୁ ଯାଉଛି। ଯାହାକି ଏ ଦୁନିଆରେ ବହୁତ ଭାଇ ଭଉଣୀ ମାନେ ଅଛନ୍ତି, ଯାହାକି ନିଜକୁ ନିଜ ଧୈର୍ଯ୍ୟ ହରାଇକି ଆତ୍ମହତ୍ୟା କରିଦଉଛନ୍ତି କି ନିଜକୁ ନିଜ ଏତେ ଟେନସନ ନେଇଯାଉଛନ୍ତି, ଯାହାକି ବ୍ରେନ ଷ୍ଟ୍ରୋକ କି ହୃଦୟଘାତରେ ମୃତ୍ୟୁବରଣ କରୁଛନ୍ତି। ତେଣୁକରି ମୁଁ ଆଜି ଆପଣମାନଙ୍କୁ ସେଇ ଦୁଃଖ ଭରା କାହାଣୀ ମୁଁ ଆପଣମାନଙ୍କୁ ଜଣାଉଛି। ତା ମାନେ ନୁହେଁ ଯେ ମୁଁ ପଇସା ରୋଜଗାର କରିବା ପାଇଁ କି ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ ମୋ ଭାଇ ଭଉଣୀ ମାନେ, ସେଇ ମୁହୂର୍ତ୍ତ ମୁଁ ଯେତେବେଳେ ଅଟା ମିଲ୍ କଲି, ସେଇ ମୁହୂର୍ତ୍ତ ମୁଁ ଖୁସି ହେବା ସହିତ ମୋ ପରିବାର ମଧ୍ୟ ଖୁସି ହୋଇଯାଇଥିଲେ। ପରିବାର ସହିତ ମୁଁ ଯେଉଁଠି ବାସ କରୁଛି, ଆମ ଗ୍ରାମର ଯେତେ ଭାଇ ଭଉଣୀ ଅଛନ୍ତି, ସେମାନେ ମଧ୍ୟ ଖୁସି ହେଇଯାଇଥିଲେ। ଯାହାକି ମୁଁ ଆମ ଗ୍ରାମର ଗୋଟେ ଝିଅ ହୋଇକିନି ଅଟା ମିଲ୍ କରିବା ଛୋଟ କଥା ନୁହେଁ ଭାଇ। ତେଣୁକରି ମୋ ଗ୍ରାମରେ ଯେତେ ବଡ ଭାଇ ଭଉଣୀ ମାନେ ଥିଲେ, ସମସ୍ତେ ଖୁସି ହୋଇଯାଇଥିଲେ। ଦେଖନ୍ତୁ, ସେଇ ଖୁସି ଭିତରେ, ମାନେ ଅଳ୍ପ ସମୟ ଖୁସି ଭିତରେ ଏତେ ବଡ ଦୁଃଖର ପାହାଡ ଆସି ପହଞ୍ଚିଗଲା ଯେ ଯାହାକି କବିତା ମୂଳିଆ କଣ କରିବ କିଛି ଭାବି ପାରିଲା ନାହିଁ। ପ୍ରଥମ ଦୁଃଖର ପାହାଡ, ମୋ ଭଉଣୀ 5 ବର୍ଷ ବାହା ହେବା ପରେ ବିଧବା ହବାଟା କେତେ ବଡ କଷ୍ଟ, ସେଇଟା ଆପଣମାନେ କୁହନ୍ତୁ। ପ୍ରଥମ ଝଟକା ମତେ ମୋ ଭେଣେଇ ହାର୍ଟ ଷ୍ଟ୍ରୋକ ମତେ ଦେଇ ଦେଇଥିଲେ। ତଥାପି ସେ ଦୁଃଖର ପାହାଡକୁ ମୁଁ ନେଇ ସାମ୍ନା କରିକିନି ସେ ଭଉଣୀର ପରିବାରକୁ ମୋ ନିଜ ପରିବାରର ଦାୟିତ୍ୱ ଭାବିକିନି ଗ୍ରହଣ କଲି। ଦ୍ୱିତୀୟ ପାହାଡ, ମୋ ଯବାନ ଭାଇ 23 ବର୍ଷର ଭେଣ୍ଡା ଟୋକା ଗାଡି ଆକ୍ସିଡେଣ୍ଟରେ ଚାଲିଗଲା। ଭାବିଲେ, ଗୋଟେ ଘରର ଯବାନ ପୁଅ ଚାଲିଯିବ ବାପା କାନ୍ଧରେ, କୋଉ ଭଳି ଦୁଃଖ, କୋଉ ଭଳି କଷ୍ଟ ଲାଗୁଥିବ, କେବେ ଅନୁଭବ କରିଛନ୍ତି? ତୃତୀୟ କଷ୍ଟ, ଭାଇ ଯିବା ମୁହୂର୍ତ୍ତରେ, ଭାଇ ଯାଉ ଯାଉ ମୋ ବାପାକୁ କ୍ୟାନ୍ସର ହୋଇଗଲା, ଯାହାକି ସିଏ ବି ଚାଲିଗଲେ। ଭାବିଲେ, ଘର ଚଳେଇବାକୁ ଆଉ ମୋ ଘରେ କେହି ରହିଲେ ନାହିଁ। ମୋ ପରିବାର ଦେଖିବା ପାଇଁ କି ବଡ ବୋଲି ହାତ ମୋ ମୁଣ୍ଡରୁ ଖସିଗଲା, ଯାହାକି ମୋ ଭଉଣୀ ପରିବାର, ମୋ ପରିବାର, ଯାହାକି ମୋ ମା, ଭଉଣୀ ଆଉ ଗୋଟେ ଭାଇ, ମୁଁ, ମୋ ଭଉଣୀ ଘରର 4 ଜଣ, 8 ଜଣ ବ୍ୟକ୍ତିକୁ ଚଳେଇବା ଦାୟିତ୍ୱ ମୋ ମୁଣ୍ଡରେ ଆସିଗଲା। ସେଇ ମୁହୂର୍ତ୍ତ ଏତେ ବଡ ବଡ ପାହାଡର ଦୁଃଖ ମୋ ସାମ୍ନାରେ ଆସି ପହଞ୍ଚିଲେ ମଧ୍ୟ ମୁଁ ହାରି ନଥିଲି ଭାଇ। କାହିଁକି ହାରି ନଥିଲି ଯେ ମୁଁ ସବୁବେଳେ ମୋ ଜୀବନ ଭିତରେ ମୁଁ ଗୋଟିଏ କଥା ଭାବେ ଯେ ଭଗବାନ ମତେ ବହୁତ ଭଲ ପାଆନ୍ତି ବୋଲି ମତେ ଦୁଃଖର ପାହାଡ ଦେଇକିନି ପରୀକ୍ଷା କରୁଛନ୍ତି, ଆଉ ମୁଁ ସେଇ ପରୀକ୍ଷାକୁ ସତ ଚେଷ୍ଟା କରିବି ନିଜକୁ ଧୈର୍ଯ୍ୟ ନ ହରାଇକିନି ସାମ୍ନା କରିବି, ଆଉ ସେ ପରୀକ୍ଷାରେ ମୁଁ କିପରି ଜୟଯୁକ୍ତ ହେବି, ସେଇ କଥା ଭାବିକିନି ନିଜକୁ ବୁଝାଇ ଦେଇଥାଏ। ଆଉ ସେ ଦୁଃଖର ପାହାଡକୁ, ଗୋଟି ଗୋଟି ପାହାଡକୁ ମୁଁ ଡେଇଁ ଡେଇଁକି ଆଗକୁ ବଢିଥାଏ। ଭାଇମାନେ, ଯେତେବେଳେ ବଡ ବଡ ପରିବାରରୁ ବଡ ବଡ ଲୋକ, ଆପଣଙ୍କ ନିଜ ବ୍ୟକ୍ତି, ବାପା, ଭାଇ, ଭିଣେଇ ସମସ୍ତଙ୍କୁ ହରେଇବା, ଚାଲିଯିବା, ଆଉ ଯାହାକି ଜୀବନରେ ଆମେ କେବେ ପାଇବାନି, ତାଠୁ ବଡ ଆଉ କଣ ଦୁଃଖ ଏ ଦୁନିଆରେ କିଛି ଅଛି ଭାଇ? ତଥାପି ମୁଁ ସେ ଦୁଃଖର ପାହାଡକୁ ସାମ୍ନା କରିକିନି ଆଜି ପର୍ଯ୍ୟନ୍ତ ଲଢି ଚାଲିଛି। ତେଣୁକରି ମୋ ଜୀବନରେ ମୁଁ କେବେ ଭାବେ ନାହିଁ ଯେ ମୋ ଜୀବନରେ ଖୁସିର ମୁହୂର୍ତ୍ତ କଣ ଅଛି। ଯଦି ବି କୋଉ ମୁହୂର୍ତ୍ତ ଖୁସି ଆସି ଯାଇଥାଏ, ବିଶ୍ୱାସ କରନ୍ତୁ ଭାଇ, ମୁଁ ସେ ଖୁସିକୁ କେବେ ଗ୍ରହଣ କରେ ନାହିଁ। ମୋ ହୃଦୟରେ ନେଇକିନି ମୁଁ ଆନନ୍ଦମୟ ହୁଏନି। କାହିଁକି ନା ମୁଁ ଏଇଆ ଭାବେ ଯେ ଖୁସି ହଉଛି 5 ମିନିଟର କିଛି କ୍ଷଣ ମାତ୍ର, କିନ୍ତୁ ମୋ ଜୀବନ ହଉଛି ଦୁଃଖ ଭରା। ମୋ ଜୀବନରେ ଗୋଟେ ଗୋଟେ ପାହାଡର ଦୁଃଖ ଆସି ଚାଲିଛି। ତେଣୁକରି ମୁଁ ସେ ଖୁସି ନେଇକି ଲାଭ କଣ? ତେଣୁକରି ମୁଁ ଆଜି ଭାଇମାନେ ଆପଣମାନଙ୍କୁ କହୁଛି, ମୋ ମନ ଭିତରେ ଯେତେ ଦୁଃଖ କଷ୍ଟ ଥିଲେ ବି ମୁଁ ସବୁ କିଛି ଚାପିକିନି ଏ ଦୁନିଆ ଆଗରେ ମୋ ହସର ମୁହଁକୁ ଦେଖେଇଥାଏ। କାହିଁକି ନା ଏ ଦୁନିଆ କେବେ ମନ ପଡିପାରେ ନା, ବରଂ ପରିହାସ କରିପାରେ। ସତ କଥା ଭାଇ, ମୁଁ କେବେ ମୋ ଦୁଃଖ କାହାକୁ ଜଣେଇ ଦିଏ ନାହିଁ ମୋ ଦୁଃଖ କଣ। ଯେତେ ବଡ ବଡ କଷ୍ଟ ଆସିଲେ ବି ମୋ ନିଜ ଭିତରେ ମୁଁ ପିଇଯାଏ, କିନ୍ତୁ କାହାର ସାଥ ମାଗେନି। କିଏ ଆସି ମତେ ସାଥ ଦଉ କି ସାହାଯ୍ୟ କରୁ, ମୁଁ କେବେ ଚାହିଁନି। ଗୋଟିଏ ଜିନିଷ ଚାହିଁଥାଏ ସବୁବେଳେ, ଯେତେ ବଡ ପାହାଡ ଆସୁନା କାହିଁକି, ମୋ ମା ମଙ୍ଗଳା ଅଛି। ଯେପର୍ଯ୍ୟନ୍ତ ମୋ ମା ମଙ୍ଗଳାଙ୍କ ଆଶୀର୍ବାଦ ମୋ ମୁଣ୍ଡରେ ଥିବ ନା, ମୁଁ ସବୁ ପାହାଡ ପାର କରିଯିବି, ମୁଁ ସବୁ ପାହାଡ ଡେଇଁ ଡେଇଁକି ଚାଲିଯିବି। ତେଣୁକରି ମୁଁ କୌଣସି ଦୁଃଖ ଆସିଲେ ମୁଁ ହାରି ନଥାଏ। ଦେଖନ୍ତୁ ଭାଇମାନେ, ଗୋଟେ ଝିଅ ଯଦି ଏଭଳି କଥା ଭାବି ପାରୁଛି, ତାହେଲେ ଆପଣ ମାନେ ଘର ପରିବାର ଚଳାଉଛନ୍ତି। ପ୍ରତ୍ୟେକ ପୁଅ ମାନଙ୍କର ଦାୟିତ୍ୱ ହେଲା ଘର ପରିବାର ଚଳେଇବା, ତାଙ୍କ ସ୍ତ୍ରୀ ପିଲାଙ୍କ, ତାଙ୍କ ବାପା ମାଙ୍କର, ତାଙ୍କ ଭଉଣୀ ମାନଙ୍କର, ସମସ୍ତିଙ୍କର ଦାୟିତ୍ୱ ନିଭେଇବା, ବୁଝିବା, ସମସ୍ତିକୁ ମଣିଷ କରିବା, ସମସ୍ତିଙ୍କ ଆଶା ପୂରଣ କରିବା। ଏଇ ସବୁ ଦାୟିତ୍ୱ ଭିତରେ ସବୁ ଭାଇମାନେ ହାରି ଯାଇଥାନ୍ତି। ତେଣୁକରି ଆଜି ମୁଁ ଆପଣଙ୍କୁ କହୁଛି, ଆପଣ ହାରନ୍ତୁ ନାହିଁ। କାହିଁକି ନା ଆପଣଙ୍କ ଭଉଣୀ ଯୋଉ କଷ୍ଟରେ ପଡିଛି, ସେ କଷ୍ଟରୁ କଷ୍ଟ ଆପଣଙ୍କର ନୁହେଁ। କାହିଁକି ନା ସେ ଭଉଣୀ ଯେତେ ବଡ ବଡ ଦୁଃଖ ସାମ୍ନା କରି ଆସିଛି, ତା ଆଗରେ ଆପଣଙ୍କ ଦୁଃଖ କିଛି ନୁହେଁ। ଗୋଟେ ଘର ଚଳେଇବା, ଗୋଟେ ପରିବାର ଚଳେଇବା ବଡ କଥା ନୁହେଁ, କିନ୍ତୁ ଗୋଟେ ପରିବାରରୁ କମି କମି ଯିବା ବହୁତ ବଡ କଥା। ଆପଣମାନେ ମତେ ଭୁଲ ବୁଝୁଥିବେ, କିନ୍ତୁ ଦେଖନ୍ତୁ ଭାଇମାନେ, ମତେ ଭୁଲ ବୁଝନ୍ତୁନି। ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି ଆଉ ଅନୁରୋଧ ମଧ୍ୟ କରୁଛି, ଆପଣମାନେ କେବେ ନିଜକୁ ଦୁଃଖ କଷ୍ଟ ଆସିଲେ ଧୈର୍ଯ୍ୟ ହରାଇକି ହାରନ୍ତୁ ନାହିଁ। ଆପଣଙ୍କର ଯିଏ ଆରାଧ୍ୟ ଦେବତା ଅଛନ୍ତି, ଆପଣମାନେ ତାଙ୍କ ଉପରେ ଛାଡି ଦିଅନ୍ତୁ ଆଉ କୁହନ୍ତୁ, ହେ ଭଗବାନ, ଏ ଦୁଃଖର ହରଣ କର, ମତେ ଏତେ ଧୈର୍ଯ୍ୟ ଦିଅନ୍ତୁ ଯେ ଯାହାକି ମୁଁ ଏ ଦୁଃଖର ସାମ୍ନା କରିପାରେ। ଦେଖନ୍ତୁ ମୋ ଭାଇ ଭଉଣୀ ମାନେ, ନିଶ୍ଚିତ ଭଗବାନ ଆପଣଙ୍କ ଡାକ ଶୁଣିବେ। ଆପଣମାନେ ଭାବୁଛନ୍ତି ଦୁଇ ଗୋଡ଼ିଆ ମଣିଷ ଖାଲି ସାଥ ଦେଲେ ଆପଣଙ୍କ ଦୁଃଖ ଦୂର ହେଇଯିବ ନା ଭାଇ ଭଉଣୀ? କି ଆପଣଙ୍କ ପାଖରେ ଧନ କିଏ ଦେଇଦେଲେ ଆପଣଙ୍କ ଦୁଃଖ ଦୂର ହେଇଯିବ ନା ଭାଇ ଭଉଣୀ? ସତ୍ୟତା ତାହା ନୁହେଁ। ସତ୍ୟତା ତାହା, ଯେଉଁଠି ଭଗବାନଙ୍କ ଆଶୀର୍ବାଦ ଥିବ ନା, ସେଠି ଦୁଇ ଗୋଡ଼ିଆ ମଣିଷ କଣ କି ଧନ କଣ, କୌଣସି ଆବଶ୍ୟକ ନାହିଁ। ଆପଣ ଶୂନ୍ୟରେ ବି ପକେଟରେ 10ଟି ଟଙ୍କା ନଥିବ, କିନ୍ତୁ ସବୁ କାମ ହେଇଯାଇଥିବ। କାହିଁକି ନା ବିଶ୍ୱାସରେ ଭଗବାନ। ଯଦି ଆପଣଙ୍କ ବିଶ୍ୱାସ ଭଗବାନ ଉପରେ ଅଛି ନା, ତାହେଲେ ଆପଣ ସବୁଠି ଜୟଯୁକ୍ତ ହେବେ। ତେଣୁକରି ମୋ ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ କେବେ ହାରି ନାହିଁ। ଯେତେ ବଡ ବଡ ବିପଦ ଆସୁନା, ମୁଁ ତାର ସାମ୍ନା କରିକିନି, ସଂଘର୍ଷ ସହିତ ଲଢିକିନି ଆଗକୁ ବଢିଛି। ତେଣୁକରି ମୁଁ ଆଜି ବସିଥିଲି, ମୋ ନିଜସ୍ୱ ବିଷୟରେ କିଛି କହିଦଉଛି, କ୍ଷମା କରନ୍ତୁ ମୋ ଭାଇମାନେ। ମୁଁ କୌଣସି ଲାଇକ୍ କମେଣ୍ଟ ପାଇଁ କି ଏସବୁ କହୁନି। ମୋ ଜୀବନରେ ବହୁତ ବଡ ବଡ ସମୟ ବିତି ଯାଇଛି। ଆପଣମାନେ ମତେ ଭାବୁଥିବେ ଇଏ କଣ କହୁଛି, କିନ୍ତୁ ବିଶ୍ୱାସ କରନ୍ତୁ ଭାଇ, ମୁଁ ଦୁନିଆକୁ ପାଖରୁ ଦେଖି ସାରିଲିଣି। ମୁଁ ବାହା ହେଇନି ସତ, କିନ୍ତୁ ମୋ ଜନ୍ମରୁ ଆଜି ପର୍ଯ୍ୟନ୍ତ, ଛୋଟଠୁ ଆଜି ପର୍ଯ୍ୟନ୍ତ ପରିବାର କଣ ଜାଣିଛି, ପରିବାରଙ୍କ ଦୁଃଖ କେମିତି ବୁଝିକି ତାଙ୍କ ମୁହଁରେ ଖୁସି ଦବା ଜାଣିଛି, ପ୍ରତି ଲୋକଙ୍କର ଦୁଃଖ ହରଣ କରିବା ଜାଣିଛି। କେମିତି ଜାଣିଲି? ସବୁ କିଛି ମା ମଙ୍ଗଳା, ସବୁ କିଛି ମତେ ମା ମଙ୍ଗଳା ହିଁ ଶିଖେଇଛନ୍ତି। ତେଣୁକରି ଯେପର୍ଯ୍ୟନ୍ତ ମୋ ମା ମଙ୍ଗଳା ମୋ ପାଖରେ ଥିବ, ମୋ ସାଥିରେ ଥିବ, ତାଙ୍କ ଆଶୀର୍ବାଦ ମୋ ଉପରେ ଥିବ, ସେ ପର୍ଯ୍ୟନ୍ତ ମୁଁ ହାରିବି ନାହିଁ। ଆହୁରି ଅନେକ କଥା ଅଛି, ମୁଁ ଆପଣଙ୍କୁ ଛୋଟିଆ କଥାଟି କହିଲି, ଆହୁରି ଅନେକ କଥା ଅଛି। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୋ କଥାଟା ଆପଣଙ୍କୁ ଠିକ ଲାଗୁଥିବ, ତାହେଲେ ସେୟାର କରନ୍ତୁ। କାହିଁକି ନା ମୁଁ ବଢିଆ ପାଇଁ ସେୟାର କରନ୍ତୁନି, ମୁଁ ଏଥିପାଇଁ କହୁଛି ଆପଣମାନେ ସେୟାର କରନ୍ତୁ, ଯାହାକି ଆହୁରି ଏ ଦୁନିଆରେ ଅନେକ ଭାଇ ଭଉଣୀ ମାନେ ଅଛନ୍ତି, ମୋ ଠାରୁ ବି ଦୁଃଖୀ ଅଛନ୍ତି। ସେମାନେ ନିଜକୁ ଧୈର୍ଯ୍ୟ ହରା ନ କରନ୍ତୁ କି ନିଜକୁ ଶେଷ ନ କରିଦିଅନ୍ତୁ। ଜୟ ଜଗନ୍ନାଥ।